ଆମ ଦେଶର ଅର୍ଥନୀତିର ଏକ ତୃତୀୟାଂଶ ନିର୍ଭର କରେ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ। ଆଉ ଏହି ସେକ୍ଟରରେ କାମ କରୁଛନ୍ତି 13 କୋଟିରୁ ଅଧିକ ଲୋକ। ଦେଶର ରପ୍ତାନୀର 45% ଆସିଥାଏ ଏମ୍ଏସ୍ଏମ୍ଇ ସେକ୍ଟରରୁ ଏବଂ 75% କର୍ମସଂସ୍ଥାନ ଏମ୍ଏସ୍ଏମ୍ଇ ସେକ୍ଟର ସହ ଜଡ଼ିତ। ତଥାପି ଏହି ସେକ୍ଟରକୁ ରହିଛି ଆର୍ଥିକ ସହାୟତାର ଅଭାବ। ଦେଖିବା ମେକ୍ ଇନ୍ ଓଡ଼ିଶାର ଏହି ସ୍ପେଶାଲ ରିପୋର୍ଟ। ଦେଶର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଥିବା ଏମ୍ଏସ୍ଏମ୍ଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଦ୍ୱାରା ଅବହେଳାର ଶିକାର। କ୍ଷମତା ଅନୁଯାୟୀ ଏହି କ୍ଷେତ୍ରକୁ ମିଳୁନି ଆର୍ଥିକ ସହାୟତା। ବଡ଼ ବଡ଼ କର୍ପୋରେଟର ଋଣ ଏନ୍ପିଏ ହେଉଥିବା ବେଳେ ଏମ୍ଏସ୍ଏମ୍ଇ ପାଇଁ ରହୁଛି ଆର୍ଥିକ ସହାୟତାର ଅଭାବ। ତେଣୁ ଦାବି ରହୁଛି, ବ୍ୟାଙ୍କମାନଙ୍କ ଋଣ ନୀତିରେ ପରିବର୍ତ୍ତନ ହେଉ। Reserve bank of India O trans union CIBIL report ଅନୁଯାୟୀ 2008ରେ ବ୍ୟାଙ୍କମାନଙ୍କ ଦ୍ୱାରା ଏମ୍ଏସ୍ଏମ୍ଇକୁ 2.5 ଟ୍ରିଲିୟନ ବା 2,50,000 କୋଟି ଟଙ୍କାର ଋଣ ଦିଆଯାଇଥିଲା। 2017ରେ ଋଣ ପରିମାଣ ବଢ଼ିଲା 9 ଟ୍ରିଲିୟନ ବା 9 ଲକ୍ଷ କୋଟିକୁ। ଅଭିବୃଦ୍ଧି ହାର ହେଲା 15.2%। ଋଣ ଅଭିବୃଦ୍ଧି ହାର ଏତେ କମ୍ ହେବାର କାରଣ ଦର୍ଶାଯାଏ ବଢୁଥିବା ଏନ୍ପିଏକୁ। ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ରିପୋର୍ଟ ଅନୁଯାୟୀ ଭାରତର ଏମ୍ଏସ୍ଏମ୍ଇ ସେକ୍ଟରକୁ ଆଜିର ଦିନରେ ଋଣର ଆବଶ୍ୟକତା ରହିଛି ପ୍ରାୟ 32.5 ଟ୍ରିଲିୟନ ଟଙ୍କାର। ଉଦ୍ୟୋଗୀମାନେ ନିଜ ଉଦ୍ୟମରେ ଆଣିପାରୁଛନ୍ତି 4.6 ଟ୍ରିଲିୟନ ଟଙ୍କା। ଉଦ୍ୟୋଗୀଙ୍କ ଆର୍ଥିକ ଯୋଗଦାନ ପରେ ନିଅଣ୍ଟ ରହୁଛି ପ୍ରାୟ 27.9 ଟ୍ରିଲିୟନ ଟଙ୍କାର, ଯାହା ମଧ୍ୟରୁ ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ମିଳୁଛି ପ୍ରାୟ 10 ଟ୍ରିଲିୟନ ଟଙ୍କାର ଋଣ। ତେଣୁ ବ୍ୟାଙ୍କ ଫାଇନାନ୍ସ ପରେ ଦେଶରେ ଥିବା ଏମ୍ଏସ୍ଏମ୍ଇକୁ ନିଅଣ୍ଟ ରହୁଛି ପ୍ରାୟ 17.9 ଟ୍ରିଲିୟନ ଟଙ୍କାର। ତେଣୁ ଆଜିର ଦିନରେ ଏମ୍ଏସ୍ଏମ୍ଇ ସେକ୍ଟର ବ୍ୟାଙ୍କଗୁଡ଼ିକଠାରୁ ବର୍ତ୍ତମାନ ହାରର ଦୁଇ ଗୁଣ ଋଣ ଆବଶ୍ୟକ କରୁଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ନିଅଣ୍ଟର ଭାର ବେଶୀ ପଡୁଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଯାହା ହେଉଛି 73%। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଛାଡ଼ି ସର୍ଭିସ ସେକ୍ଟରକୁ ଫାଇନାନ୍ସ କରିବାରେ ବେଶୀ ଆଗ୍ରହ ଦେଖାଉଛନ୍ତି। ତେଣୁ ଏମ୍ଏସ୍ଏମ୍ଇ ପାଇଁ ଦିଆଯାଉଥିବା ଋଣର 59% ସର୍ଭିସ ସେକ୍ଟରକୁ ଦିଆଯାଉଛି। ତେବେ ସିକ୍ସ ଇକୋନୋମିକ୍ ସେନ୍ସସ୍ ଅନୁଯାୟୀ 78% ଏମ୍ଏସ୍ଏମ୍ଇ ସେଲ୍ଫ ଫାଇନାନ୍ସ ଅଟନ୍ତି। ଏମାନେ ବ୍ୟାଙ୍କରୁ ଋଣ ପାଇବାକୁ ସମର୍ଥ ହୋଇନାହାନ୍ତି। ଯଦି ଆମ ଦେଶରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଦିଆଯାଉଥିବା ଋଣର ଟ୍ରେଣ୍ଡ ଦେଖାଯାଏ, 2015ରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଦିଆଯାଇଥିବା ଋଣ ଓ ଜିଡିପିର ହାର ରହିଥିଲା 6.2%। ଯଦି ଏହି ସମୟରେ କୋରିଆ ଓ ଚୀନରେ ଏମ୍ଏସ୍ଏମ୍ଇକୁ ଦିଆଯାଉଥିବା ଋଣ ଓ ଜିଡିପିର ହାର ଦେଖାଯାଏ, ତାହା ଥିଲା 40%। ଥାଇଲାଣ୍ଡ ଓ ମାଲେସିଆରେ ଏହା ଥିଲା ପ୍ରାୟ 25%। ଆମ ଦେଶଠାରୁ ବାଂଲାଦେଶ ଏମ୍ଏସ୍ଏମ୍ଇ ଋଣ ଦେବାରେ ଆଗରେ ରହିଥିଲା। ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହିତ କରିବା ପାଇଁ ପିଏମ୍ଜିପି ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ। ଆଉ ଏହି ପିଏମ୍ଜିପିରେ ଏବେ ଆଡ୍ କରାଯାଇଛି ଗୋଟିଏ ନୂଆ କମ୍ପୋନେଣ୍ଟ। ଏବେ ଋଣ ପରିଶୋଧ ପରେ କମ୍ପାନୀମାନଙ୍କୁ ମିଳିପାରିବ ସମ୍ପ୍ରସାରଣ ପାଇଁ ଅଧିକ ଋଣ ଏବଂ ତା ସହ ସବସିଡି। ସେହିପରି ସିଜିଟିଏମ୍ଏସ୍ଇ ସ୍କିମ୍ରେ ଋଣ ରାଶିକୁ 1 କୋଟିରୁ 2 କୋଟିକୁ ବଢ଼ାଯାଇଛି ଏବଂ କର୍ପସ୍ ଫଣ୍ଡକୁ ବଢ଼ାଯାଇଛି 8,000 କୋଟିକୁ। କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ପିଏମ୍ଜିପିରେ ଏକ ନୂଆ କମ୍ପୋନେଣ୍ଟ ଯୋଡ଼ାଯାଇଛି। ଋଣ ପରିଶୋଧ କରିଥିବା କମ୍ପାନୀମାନେ ଯଦି ବ୍ୟବସାୟର ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି, ସେମାନେ ଆହୁରି 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସବସିଡି ରହିବ 15%। ଏହା ସହ ପିଏମ୍ଜିପିରେ ଫଣ୍ଡ ଆଲୋକେସନ 2018-19 ବର୍ଷ ପାଇଁ ଏଥର 80% ବଢ଼ାଯାଇ 1000 କୋଟିରୁ 1800 କୋଟି କରାଯାଇଛି।
ପିଏମ୍ଇଜିପିରେ ଆମର this a flagship programme ଆମର। ସେଥିରେ ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ମାନଙ୍କୁ ସେଟଅପ୍ କରାହେଉଛି। 7 ଦିନ ଆଗରୁ କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି ଏବଂ ସେଥିରେ ଯେଉଁ ଗୋଟେ ସେକେଣ୍ଡ କମ୍ପୋନେଣ୍ଟ ରହିବ ଅପ୍ ଟୁ 1 କ୍ରୋର୍, ଯେଉଁ କମ୍ପୋନେଣ୍ଟରେ ଯେଉଁ ଏମ୍ଏସ୍ଏମ୍ଇ ମାନେ ରିପେମେଣ୍ଟ କରିସାରିଲେଣି ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛନ୍ତି ଏବଂ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ତାଙ୍କୁ ଅପ୍ ଟୁ 1 କ୍ରୋର୍ ଏକ୍ସଟ୍ରା ପୁଣି ଆଡିସନାଲ ତାଙ୍କୁ ଲୋନ୍ ଦିଆହେଇପାରିବ, both in manufacturing and in services. ସେଥିରେ ମଧ୍ୟ 15 ଲକ୍ଷ, ଅପ୍ ଟୁ 15 ଲକ୍ଷ, ମାନେ 15% of 1 crore, which is up to 15 ଲକ୍ଷ, ସେ ସବସିଡି ମଧ୍ୟ ଆଡିସନାଲ ଦିଆଯାଇପାରିବ। ତା ଛଡ଼ା ଅନ୍ୟାନ୍ୟ ଗୁଡ଼ାଏ ସେଥିରେ ଚେଞ୍ଜ ମଧ୍ୟ କରାହେଇଛି। ନୂଆ ଯେଉଁ ଆମର ପିଏମ୍ଇଜିପିରେ ସେଟା ଆସିଛି, ଏଥିରେ ମଧ୍ୟ ଏନହାନ୍ସମେଣ୍ଟ କରାହେଇଛି। ପ୍ରାୟ 80% ଏକ୍ସଟ୍ରା ଫଣ୍ଡିଂ ରଖାହେଇଛି ପିଏମ୍ଇଜିପିରେ ଏବଂ ସେଟା ଆମେ ସବୁ ବ୍ୟାଙ୍କରମାନଙ୍କୁ, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସବୁ ଇଣ୍ଡଷ୍ଟ୍ରି ଆସୋସିଏସନକୁ, ସମସ୍ତଙ୍କୁ ଆମେ ବର୍ତ୍ତମାନ ଲେଖୁଛୁ ଯେ ସେମାନେ ଲୋକମାନଙ୍କ ପାଖରେ, ଯେଉଁମାନେ ପୋଟେନ୍ସିଆଲ ଆଣ୍ଟରପ୍ରିନିୟର, ଯେଉଁମାନେ ବସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଜିନିଷଟା ନେଇକି ପହଞ୍ଚାନ୍ତୁ।
ସେହିପରି ସିଜିଟି ଏସ୍ଏମ୍ଇରେ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପସକୁ 2500 କୋଟିରୁ 8000 କୋଟିକୁ ବଢ଼ାଯାଇଛି। ଏବେ ଋଣ ରାଶି ବଢ଼ିଛି 1 କୋଟିରୁ 2 କୋଟିକୁ। ଏହା ସହ କ୍ରେଡିଟ୍ ଗ୍ୟାରେଣ୍ଟି ବର୍ତ୍ତମାନ 19,000 କୋଟିରୁ ଆଗାମୀ ଆର୍ଥିକ ବର୍ଷରେ 56,000 କୋଟି ପର୍ଯ୍ୟନ୍ତ ବଢ଼ିବ।
ସିଜିଟିଏମ୍ଏସ୍ରେ ସେଥିରେ ମଧ୍ୟ ଗୁଡ଼ାଏ ଷ୍ଟ୍ରକ୍ଚରାଲ ରିଫର୍ମସ୍ କରାହେଇଛି। କର୍ପସକୁ ବଢ଼ା ହେଇକିରି ବର୍ତ୍ତମାନ 2500 କୋଟିରୁ ଅଲମୋଷ୍ଟ 8000 କୋଟି ହେଇସାରିଲାଣି। ସାର୍, କର୍ପସକୁ କରାହେଇଗଲାଣି, ଯେଉଁଟାକି ବ୍ୟାଙ୍କର୍ସ ମାନଙ୍କୁ ଫଣ୍ଡକୁ ବେଶୀ କମ୍ଫର୍ଟ ଦେବ ଟୁ ଲେଣ୍ଡ ମୋର୍।
ଆଗରୁ ଯୋଉଟା କୋଟିଏ ଟଙ୍କା ପର୍ଯ୍ୟନ୍ତ କଭର କରାହେଉଥିଲା, ଏବେ ପ୍ରତ୍ୟେକ 2 କୋଟି ପର୍ଯ୍ୟନ୍ତ ଲୋନ୍ ଦିଆଯାଇପାରିବ, ଯୋଉଥିରେ କି ଅପ୍ ଟୁ 75% ସେଟା କ୍ରେଡିଟ୍ ଗ୍ୟାରେଣ୍ଟି ହେଇପାରିବ ଏଥିରେ।
ତେବେ ସମସ୍ୟା ହେଉଛି, ଅଧିକାଂଶ କ୍ଷେତ୍ରରେ ବ୍ୟାଙ୍କମାନେ ରିଜର୍ଭ ବ୍ୟାଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରି ପିଏମ୍ଇଜିପି ଋଣ ଦେବା ପାଇଁ କୋଲାଟରାଲ ସିକ୍ୟୁରିଟି ମାଗୁଛନ୍ତି।
ଆମେ ଡିମାଣ୍ଡ କରୁଛୁ ଯେ ଯେଉଁମାନେ କୋଲାଟରାଲ ସିକ୍ୟୁରିଟି ଅଫର କରୁଛନ୍ତି ବ୍ୟାଙ୍କକୁ, ସେମାନଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମେଇବା ପାଇଁ, କାହିଁକି ନା ସେଥିରେ ବ୍ୟାଙ୍କ ତାର ଲୋନ୍ଟା ସିକ୍ୟୁର୍ଡ କରିପାରୁଛି କୋଲାଟରାଲ ଯୋଗୁଁ। ତ ସେଥିପାଇଁ ସେଥିରେ ଗୋଟେ ଲୋୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଡିମାଣ୍ଡ କରୁଛୁ। ସିଜିଟିଏସ୍ଏମ୍ଇରେ ବ୍ୟାଙ୍କର୍ସ ମାନେ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି ଲୋନ୍ ସାଙ୍କସନ୍ କରିବା ପାଇଁ। ତ ଆମେ ପ୍ରମୋଟ କରୁଛୁ ଆଉ ଅପିଲ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଉ ବ୍ୟାଙ୍କର୍ସ ମାନଙ୍କୁ କି ସିଜିଟିଏସ୍ଏମ୍ଇରେ ମ୍ୟାକ୍ସିମମ୍ ଲୋନ୍ସ ଏମ୍ଏସ୍ଏମ୍ଇ ମାନଙ୍କୁ ଦିଆଯାଉ।
ଜିଏସ୍ଟିରେ ଆଜିର ଦିନରେ 1 କୋଟିରୁ ଅଧିକ କମ୍ପାନୀ ରେଜିଷ୍ଟର ହୋଇଛନ୍ତି, ଯାହା ମଧ୍ୟରେ 95 ଲକ୍ଷରୁ ଅଧିକ ହେଉଛନ୍ତି ଏମ୍ଏସ୍ଏମ୍ଇ। ଜିଏସ୍ଟିରେ ରେଜିଷ୍ଟର ହେବା ଏମ୍ଏସ୍ଏମ୍ଇ କମ୍ପାନୀଗୁଡ଼ିକୁ ଏକ ଫର୍ମାଲ ପ୍ଲାଟଫର୍ମକୁ ଆଣିବା ସହ ସେମାନଙ୍କ ପାଇଁ ଏକ କ୍ରେଡିଟ୍ ହିଷ୍ଟ୍ରି ତିଆରି କରୁଛି, ଯାହା ଆଗାମୀ ଦିନରେ ଏମ୍ଏସ୍ଏମ୍ଇ କ୍ରେଡିଟ୍ ମାର୍କେଟକୁ ସଂଗଠିତ କରିବ ବୋଲି ଆଶା କରାଯାଏ।